ଭିଜିଲାନ୍ସ ଜାଲରେ ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଚିଫ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନୀଲ ପଣ୍ଡାଙ୍କ ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ଭୁବନେଶ୍ୱର କଳିଙ୍ଗ ବିହାରରୁ 4 ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ 5 ଜଣ ନିଖୋଜ। K6 ଅଞ୍ଚଳରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର 4 ଛାତ୍ର ମେସ୍ କରି ରହୁଥିଲେ। ତମାଣ୍ଡୋ ଥାନାରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ପୋଲିସର ଛାନଭିନ। ତିନି ରାଜ୍ୟରେ ଚାଲିଛି ବିଧାନସଭା ଭୋଟ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ 55 ଆସନ ପାଇଁ ମତଦାନ। 586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଗୋଆ, ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ ଚାଲିଛି ଭୋଟ ଗ୍ରହଣ। ବୁଧବାର ପଡ଼ିବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 30 ଜିଲ୍ଲାର 71 ବ୍ଲକ, 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଭୋଟିଂ। ସନ୍ଧ୍ୟାରେ ସରିବ ପ୍ରଚାର। ବୁଥ୍ ଅଭିମୁଖେ ଯିବାକୁ ପୋଲିଂ ପାର୍ଟି ପ୍ରସ୍ତୁତ। PSLV C-52ର ସଫଳ ପରୀକ୍ଷଣ। ଭୋରୁ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ PSLV C-52 ଉତ୍କ୍ଷେପଣ କଲା ଇସ୍ରୋ। ପାଣିପାଗ ସହିତ ବନ୍ୟା ପରିସ୍ଥିତି ଆକଳନରେ କରିବ ସହାୟତା। ଦେଶ ସହ ରାଜ୍ୟରେ ତଳମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଓଡ଼ିଶାରେ 859 ଆକ୍ରାନ୍ତ, 20 ମୃତ। ଦେଶରେ 34,000 ଆକ୍ରାନ୍ତ ଆଉ 346 ଜଣଙ୍କର ମୃତ୍ୟୁ। ସୁସ୍ଥ ହେଲେ ପାଖାପାଖି 92,000। ପ୍ରାୟ 2 ବର୍ଷ ପରେ ଖୋଲିଲା ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲକୁ ଆସିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଆସିବେନି ଛାତ୍ରଛାତ୍ରୀ। ପଞ୍ଚାୟତ ନିର୍ବାଚନ ଏବଂ ସଫେଇ ସରିଲେ ଆସନ୍ତା 28ରେ ସ୍କୁଲ ଆସିବେ ପିଲା। ଘରୋଇ ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ।